କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ନିଖୋଜ ଘଟଣାରେ ପୋଲିସ ଛାନଭିନ ଜାରି ରହିଥିଲା ବେଳେ ରାଜନୀତି ବର୍ତ୍ତମାନ ଜୋର ଧରିଛି। ଏହା ମଧ୍ୟରେ ମାମଲାକୁ ନେଇ ସାମ୍ନାକୁ ଆସିଛି ବଡ଼ ତଥ୍ୟ। ନିଖୋଜ ପୂର୍ବରୁ ଶେଷ ଥର ପାଇଁ ସ୍କୁଲ ସଭାପତି ଗୋବିନ୍ଦ ସାହୁଙ୍କୁ ଗାଡ଼ିରେ ମମିତା ଯାଇଥିଲେ। ସ୍କୁଲ ଯିବାବେଳେ ଅଧା ରାସ୍ତାରୁ ହିଁ ମମିତାଙ୍କୁ ଗାଡ଼ିକୁ ଡାକିଥିଲେ ଗୋବିନ୍ଦ। ଆଉ ଏନେଇ ନିଜ ମାଆଙ୍କୁ ଫୋନ୍ ଯୋଗେ ମମିତା କହିଥିଲେ। ଆଉ ଏହାପରେ ହଷ୍ଟେଲରେ ପହଞ୍ଚିବା କଥା 9:50ରେ ମାଆଙ୍କୁ କହିଥିଲେ। କିନ୍ତୁ ଗୋବିନ୍ଦ ସାହୁଙ୍କ ଗାଡ଼ିରେ ଯିବା ପରେ ମମିତାଙ୍କର ଆଉ ଖବର ମିଳିନଥିଲା। ଗୋବିନ୍ଦଙ୍କ ଗାଡ଼ିରେ ମମିତା ଯାଇଥିବା ନେଇ ସିସିଟିଭିର ଚିତ୍ର ମଧ୍ୟ କଏଦ ହୋଇଛି। ଆଉ ଏହା ବ୍ୟତୀତ ଖବର ମିଳିଛି ଯେ ନିଖୋଜ ଶିକ୍ଷୟିତ୍ରୀ ମମିତା ମେହେର ପୂର୍ବରୁ ଚାକିରି ଛାଡ଼ିବାକୁ ଚାହୁଁଥିଲେ। ଏନେଇ ମଧ୍ୟ ମାଆଙ୍କୁ କହିଥିବା ନେଇ ପରିବାର ଲୋକଙ୍କ ପକ୍ଷରୁ ସୂଚନା ମିଳିଛି। ଆଉ ଲକଡାଉନ ପରେ ଆଉ ଚାକିରି କରିବି ନାହିଁ ବୋଲି ମମିତା କହିଥିଲେ। କାହିଁକିନା 8 ତାରିଖ ଦିନ ସ୍କୁଲ ଶିକ୍ଷୟିତ୍ରୀ ଯିବା ବେଳେ ଚନ୍ଦତରା ଛକ ନିକଟରୁ ନିଖୋଜ ହୋଇଯାଇଥିଲେ। ଆଉ 12 ତାରିଖରେ ପରିବାର ଲୋକ ଏନେଇ ଥାନାରେ ଅଭିଯୋଗ କରିଥିଲେ। ଆଉ ଏହି ଘଟଣାରେ ମହାଲିଙ୍ଗ ସ୍ଥିତ ଷ୍ଟାଡିୟମରୁ ଏକ ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ଆଉ ଏହି ମୃତଦେହ ମମିତାଙ୍କର ନା ଆଉ କାହାର, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଏହି ମାମଲାରେ ବଲାଙ୍ଗୀର ପୋଲିସ କଳାହାଣ୍ଡିରେ ଆସି ସେଠାକାର ପୋଲିସ ସହିତ କଥାବାର୍ତ୍ତା ହେବା ପରେ ସ୍କୁଲ ମାଲିକ ଗୋବିନ୍ଦ ସାହୁକୁ ହିଁ ଉଠାଇ ନେଇଥିଲା। ଆଉ ତାପରେ ମହାଲିଙ୍ଗର ଛାନଭିନ ପରେ ତାଙ୍କ ଗାଡ଼ି ମଧ୍ୟ ଜବତ ହୋଇଥିଲା।